ଆସନ୍ତା ସେପ୍ଟେମ୍ବର ୧୯ ଗଣେଶ ଚତୁର୍ଥୀ ଦିନ ଭାରତ ମସଲାର ବାର୍ଷିକ ଉତ୍ସବ ୨୦୨୩ ଓ ୨୪ତମ ଭାରତ ପ୍ରତିଭା ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହେବ। ଜଗତପୁର ସ୍ଥିତ ଭାରତ ଷ୍ଟୁଡିଓ ପରିସରରେ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଭାରତ ମସଲା ଏମ୍ଡି ସୁଶାନ୍ତ ପଣ୍ଡା ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଡକ୍ଟର ଶେଷକିଶନଙ୍କୁ ଭାରତ ଗୌରବ, ବନଜା ଦେବୀଙ୍କୁ କଥା ଭାରତ, ଡକ୍ଟର ପ୍ରଦୀପ କୁମାର ମହାନ୍ତିଙ୍କୁ ସେବା ଭାରତ, ଶୁଭ୍ରାଂଶୁ ସେନାପତିଙ୍କୁ କ୍ରୀଡ଼ା ଭାରତ, ପ୍ରେମାନନ୍ଦଙ୍କୁ ସଂସ୍କୃତି ଭାରତ, ସବ୍ୟସାଚୀଙ୍କୁ ବିଦ୍ୟା ଭାରତ, ମିତ୍ରାମ୍ବର ସିଂ ଓ ହିମାଂଶୁ ପାତ୍ରଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରାଯିବ।
ମସଲା ତଥା ଜୟ ଭାରତ ଟ୍ରଷ୍ଟ ଯେଉଁମାନେ ଟ୍ରଷ୍ଟିମାନଙ୍କର ବିବେଚିତରେ ଆମେ ଏ ବର୍ଷ ଭାରତ ଗୌରବରେ ଡକ୍ଟର ଶେଷ କିଷାନଙ୍କୁ ଦଉଛୁ, ଯିଏ ୟଙ୍ଗ ସାଇଣ୍ଟିଷ୍ଟ, ଆମ ଓଡ଼ିଆ ପୁଅ। କଥା ଭାରତରେ ଆମେ ଏ ବର୍ଷ ପ୍ରଦାନ କରୁଛୁ ବନଞ୍ଜା ଦେବୀ, ଯିଏ ଏମିନେଣ୍ଟ ରାଇଟର, ଆପଣମାନେ ନୋନ୍ ଜାଣିଛନ୍ତି। ଏବଂ ସେବା ଭାରତ ଏ ବର୍ଷ ଆମେ ଡକ୍ଟର ପ୍ରଦୀପ କୁମାର ମହାନ୍ତି, ଯିଏ ମ୍ୟାନେଜିଂ ଡାଇରେକ୍ଟର ସଦ୍ଗୁରୁ, ତାଙ୍କୁ କରୁଛୁ। ତା ସହିତ କ୍ରୀଡ଼ା ଭାରତରେ ଏ ବର୍ଷ ଆମେ ସୁଧାଂଶୁ ସେନାପତି, ଯିଏକି ଜାଣିଛନ୍ତି ଆମର ଆଇପିଏଲରେ ଭଲ ଖେଳ ପ୍ରଦର୍ଶନ କରିଥିଲେ। ତା ସହିତ ସଂସ୍କୃତି ଭାରତରେ ଆମର ବହୁତ ବଢ଼ିଆ, ଯିଏକି ଆଜିକା ଷ୍ଟାର, ଆଜି ବମ୍ବେରେ ଯାଇ ବହୁତ ବଡ଼ ଆଗକୁ ନେଇଛନ୍ତି, ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରେମାନନ୍ଦ।